Welcome to our channel Sharing the Knowledge. ଆଜି ଏଇ ଭିଡ଼ିଓରେ ଆମେ ଆଲଗି ବିଷୟରେ ପଢ଼ିବା। ଆଲଗି କ'ଣ ନା, ଆଲଗି ଗୋଟେ ଟାଇପ୍ର ପ୍ଲାଣ୍ଟ କିଙ୍ଗଡମ୍ର ଆସୁଛି। ପ୍ଲାଣ୍ଟ କିଙ୍ଗଡମ୍କୁ ଆମେ ଯେତେବେଳେ କ୍ଲାସିଫିକେସନ କରିଥିଲେ, ସେଥିରେ ଆଲଗି ଗୋଟେ ପାର୍ଟ ଥିଲା। ତ ଆଲଗି ବିଷୟରେ ଆମେ ଫାଷ୍ଟ ଆଜି ପଢ଼ିବା। ତ ଦେଖିଥିବ, ତମ ଘର ପାଖରେ ଯଦି କାହା ଘର ପାଖରେ ପୋଖରୀ ଥାଏ, ବ୍ଲୁଇସ୍ ଗ୍ରୀନ୍ କଲରରେ କିଛି ଜିନିଷ ଭାସୁଥିବାର ଦେଖିବ, କିଛି ଷ୍ଟ୍ରକ୍ଚର ଗୋଟେ ଭାସୁଥିବାର ଦେଖିବ। ତାକୁ ଯଦି ତମେ ହାତରେ ଦେଖିବ, ତମ ହାତକୁ ସେ ସ୍ଲିପରି ଭଳି ଲାଗେ। ଆଉ ଯଦି କାହାର ଟ୍ୟୁବୱେଲ ମୂଳରେ କିଛି ଥାଏ, ସେଭଳିଆ ପାଣି ଜମୁଥିବ ଆଉ ସେ ଗ୍ରୀନ କଲର କିଛି ଜିନିଷ ଦେଖାଯାଉଥିବ, ତ ସେଠି ତମେ ଖସରିକି ନିଶ୍ଚୟ ହିଁ ପଡିଥିବ। ତ ଯିଏ ପଡିଥିବ ସେ ଜାଣିଥିବ, ଠିକ ଅଛି। ତ ସେଇ ଯୋଉ ପାର୍ଟକୁ, ସେଇ ଜିନିଷକୁ ଆମେ କଣ କୁହନ୍ତି? ଆଲଗି କୁହନ୍ତି, ଠିକ ଅଛି। ସେ ଯୋଉ ବ୍ଲୁଇସ୍ ଗ୍ରୀନ କଲର ଜିନିଷ ଦେଖାଯାଏ, ସେ ଯୋଉଠି ପାଣି ଜମୁଥିବ, ତାକୁ ହିଁ କୁହନ୍ତି ଆଲଗି। ତ ଆଲଗି କେଉଁଠି ଦେଖାଯାଏ? ଯେଉଁ ଜାଗାରେ ପାଣି ଜମୁଥାଏ, କିଛି ଜାଗାରେ ପାଣି ଜମିକି ରୁହେ ଆଉ ବହିଯାଏ, ଯୋଉ ଜାଗାରେ ପାଣି ଜମୁଥାଏ ତାକୁ କୁହନ୍ତି ଷ୍ଟାଗନାଣ୍ଟ ୱାଟର। ଷ୍ଟାଗନାଣ୍ଟ ୱାଟରରେ କଣ ଦେଖାଯାଏ? ଆଲଗି ଦେଖାଯାଏ। ଯେମିତିକି ଏମାନେ ପୋଖରୀରେ ଦେଖାଯାଆନ୍ତି, ମେରାଇନରେ ବି ଦେଖାଯାଆନ୍ତି, ସମୁଦ୍ରରେ ଯୋଉଟା କହୁଛେ, ଆଉ ଓଦା ମାଟି, ଏମିତିକି ବରଫରେ ବି ଦେଖାଯାଆନ୍ତି। ତ ଏକୁ କୁହନ୍ତି ଆଲଗି, ଠିକ ଅଛି। ତ ଆଲଗିକୁ ଆଉ କଣ କୁହନ୍ତି? ଆଲଗିକୁ most primitive version of plant ବି କୁହନ୍ତି। ସବୁଠୁ ପୁରୁଣା ପ୍ଲାଣ୍ଟ ଯଦି ଆମେ କହିବା, ତାକୁ ଆଲଗି ବି କୁହନ୍ତି। ଏଟା ହେଲା ଗୋଟେ ଫଟୋସିନ୍ଥେଟିକ ଅର୍ଗାନିଜମ। ତ ବ୍ରଡ ସେନ୍ସରେ ଆମେ ଦେଖିବାକୁ ଗଲେ ଆକ୍ୱାଟିକ ଅର୍ଗାନିଜମକୁ ଆମେ, ଆକ୍ୱାଟିକ ଫଟୋସିନ୍ଥେଟିକ ଅର୍ଗାନିଜମକୁ ଆମେ କଣ କୁହନ୍ତି? ଆଲଗି କୁହନ୍ତି। ଏଇ ଯୋଉ ଆଲଗି ଅଛନ୍ତି, ଏମାନଙ୍କର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ବହୁତ ଅଛି, ବହୁତ ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଛି, ଯୋଉଟାକୁ ଆମେ ଏଇ ଭିଡିଓରେ ଆଗକୁ ପଢିବା, ଠିକ ଅଛି। ତ ପ୍ରଥମେ ଦେଖିବା ଆମେ ଏଇ ଚାପ୍ଟର, ଆମେ ଏଇ ଭିଡିଓରେ କଣ କଣ ଡିସ୍କସ କରିବାକୁ ଯାଉଛନ୍ତି। ତ ଏଇ ଭିଡିଓରେ ଆମେ ଦେଖିବା ୟାର ହେବିଟାଟ କଣ, ବଡି ଷ୍ଟ୍ରକ୍ଚର କେମିତି, ନ୍ୟୁଟ୍ରିସନ କେମିତି କରନ୍ତି, ସାଇଜ କେମିତି ଭେରି କରେ ଆଉ ରିପ୍ରଡକ୍ସନ କେମିତି କରନ୍ତି, ଠିକ ଅଛି। ଏଇ ବିଷୟରେ ଆମେ ଏଇ ଭିଡିଓରେ ଡିସ୍କସ କରିବା। ତ ପ୍ରଥମେ ଦେଖିବା ୟାର ହାବିଟାଟ। ହାବିଟାଟ ତ ମୁଁ ମୂଳରୁ କହିଦେଲି, କୋଉଠି ଦେଖାଯାଆନ୍ତି? ଷ୍ଟାଗନାଣ୍ଟ ୱାଟରରେ ଦେଖାଯାଆନ୍ତି। ଷ୍ଟାଗନାଣ୍ଟ ମାନେ ଯୋଉ ଜାଗାରେ ପାଣି ଜମିକି ରହେ, ଷ୍ଟାଗନାଣ୍ଟ ୱାଟର, ଯେମିତିକି ପୋଖରୀ ହେଇଗଲା କିମ୍ବା ସମୁଦ୍ରରେ ବି ହଉ, ଆଉ ଆମର ଓଦାଳିଆ ମାଟି ଯୋଉଠି ଥାଏ, ପାଣି ଜମୁଥିବ ଯୋଉ ଜାଗାରେ, ସେଇ ଜାଗାରେ ଏମାନେ ଦେଖାଯାଆନ୍ତି, ଷ୍ଟାଗନାଣ୍ଟ ୱାଟର। ତ ଏମାନଙ୍କର ବଡି ଷ୍ଟ୍ରକ୍ଚର ହେଲା ଥାଲସ ଭଳି। କେଉଁଭଳି? ଥାଲସ ଲାଇକ୍, ଥାଲସ ଭଳିଆ। ଥାଲସ ପୁଣି କଣ? ସେଇଥିପାଇଁ ଏମାନଙ୍କୁ ଥାଲୋଫାଇଟା ବି କୁହନ୍ତି। କାହିଁକି? ତାଙ୍କର ବଡି ଷ୍ଟ୍ରକ୍ଚର ହେଲା ଥାଲସ ଭଳିଆ। ଥାଲସ କାହାକୁ କହିବା? ଯେଉଁ ପ୍ଲାଣ୍ଟ ବଡିର କିଛି ଡିଫରେନ୍ସିଏଟେଡ ବଡି ପାର୍ଟ ନଥାଏ, ଯେମିତିକି ଷ୍ଟେମ୍, ରୁଟ୍, ଲିଫ୍, ଏଇ ପାର୍ଟ ଗୁଡ଼ିକ ନଥାଏ, ସେଇଭଳିଆ ବଡିକୁ କଣ କୁହନ୍ତି? ଥାଲସ, ଠିକ ଅଛି। ତ ଏହାର ପ୍ଲୁରାଲ ହେଲା କଣ? ଥାଲି, THALLI, ଥାଲି, ଠିକ ଅଛି। ତ ଥାଲସ ହେଲା ଏହାର ସିଙ୍ଗୁଲାର ଫର୍ମ। ସୋ ଏଙ୍କର ବଡି ଷ୍ଟ୍ରକ୍ଚର ଥାଲସ ଭଳିଆ, ମାନେ ଏଙ୍କର କିଛି ଷ୍ଟେମ୍ ନାହିଁ, ରୁଟ୍ ନାହିଁ, ଲିଫ୍ ନାହିଁ, ଠିକ ଅଛି। ତ ଏମାନଙ୍କର ଗୋଟେ ବଡି ଅଛି ଯୋଉଟା କି ଥାଲସ ଭଳିଆ, ଆଉ ସେଇ ଥାଲସରେ କଣ ଅଛି? କ୍ଲୋରୋଫିଲ୍ ଅଛି। କଣ ଅଛି? କ୍ଲୋରୋଫିଲ୍ ଅଛି। ତ କ୍ଲୋରୋଫିଲ୍ କଣ? କ୍ଲୋରୋଫିଲ୍ ର କଲର ଗ୍ରୀନ କଲର। କ୍ଲୋରୋଫିଲ୍ ର କଲର କଣ? ଗ୍ରୀନ। ସେଥିପାଇଁ ଏଙ୍କ ବଡି ପାର୍ଟ ଗ୍ରୀନ କଲର ଦେଖାଯାଏ। ବଟ୍ ବେଳେ ବେଳେ କଣ ହୁଏ, ଏଙ୍କର ସେ ଯୋଉ ଗ୍ରୀନ କଲର ପାର୍ଟଟା ଦେଖାଯାଏ ନାହିଁ। କଣ ପାଇଁ ନା ଏଇ ଗ୍ରୀନ କଲର ପାର୍ଟକୁ କିଛି ଅଲଗା ପିଗମେଣ୍ଟ କଭର କରିଦିଅନ୍ତି। ସେଥିପାଇଁ ଏମାନଙ୍କର କଲର ବେଳେ ବେଳେ ଗୋଲ୍ଡେନ ବ୍ରାଉନ, ରେଡ, ଏମିତିକି ବେଳେ ବେଳେ ପର୍ପଲ ବି ଦେଖାଯାଏ, ଠିକ ଅଛି। ସେମାନଙ୍କ ବଡି କଲର ଗ୍ରୀନ କଲର କଣ ପାଇଁ ଦେଖାଯାଏ? Due to the presence of chlorophyll. ତ କ୍ଲୋରୋଫିଲ ର ପ୍ରେଜେନ୍ସ ଯୋଗୁ ଏମାନଙ୍କୁ କଣ କୁହାଯାଏ? ଏମାନେ ଅଟୋଟ୍ରଫିକ ହେଇଥାନ୍ତି, ମାନେ ନିଜ ଖାଇବା ଏମାନେ ନିଜେ ତିଆରି କରନ୍ତି। ତ ନିଜ ବଡିରେ ଏମାନେ ନିଜ ଖାଇବା ତିଆରି କରନ୍ତି ବାଇ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପ୍ରୋସେସରେ ଏମାନେ ନିଜ ଖାଇବା ନିଜେ ତିଆରି କରିପାରନ୍ତି। କାହିଁକି ନା ଏଙ୍କ ବଡିରେ କ୍ଲୋରୋଫିଲ ପିଗମେଣ୍ଟ ଅଛି, ସେଥିପାଇଁ ଏମାନେ ନିଜେ ଖାଇବା ନିଜେ ତିଆରି। ସେଲୱାଲ ଅଛି। ତ ସେଲୱାଲ କେଉଁଥିରେ ତିଆରି? ନର୍ମାଲି ପ୍ଲାଣ୍ଟ ସେଲର ଯୋଉ ସେଲୱାଲ ଅଛି, ସେଲୱାଲ ଥାଏ, ସେଟା କେଉଁଥିରେ ତିଆରି ଥାଏ? ସେଲୁଲୋଜରେ ତିଆରି ଥାଏ। ତ ଏଙ୍କର ବି ସେଲୱାଲ ସେଲୁଲୋଜରେ ତିଆରି ହୋଇଛି। ତ ଏମାନେ ରୁହନ୍ତି କେମିତି? ଏମାନେ ରୁହନ୍ତି ଲାଇକ୍ ଫିଲାମେଣ୍ଟସ୍, ଫିଲାମେଣ୍ଟ ଭଳି ରୁହନ୍ତି କିମ୍ବା କଲୋନୀ କରିକି ରୁହନ୍ତି, କଲୋନିଆଲ ଫର୍ମ, ସିମ୍ପଲ କଲୋନିଆଲ ଫର୍ମରେ ରୁହନ୍ତି, ମାନେ ଗୋଟେ ଜାଗାରେ ଆଗ୍ରିଗେଟ କରିକି ଗୋଟେ ସାଙ୍ଗରେ ରୁହନ୍ତି, କଲୋନିଆଲ ଫର୍ମରେ ରୁହନ୍ତି କିମ୍ବା ସିଟ୍ସ ଫର୍ମ କରିକି ରୁହନ୍ତି। ତ ଏମାନେ ଫିଲାମେଣ୍ଟସ୍ ହେଇପାରନ୍ତି, ସିମ୍ପଲ କଲୋନିଆଲ ହେଇପାରନ୍ତି, ସିଟ୍ସ ଲାଇକ୍ ଷ୍ଟ୍ରକ୍ଚର କରିକି ଏମାନେ ଗୋଟେ ଜାଗାରେ ରୁହନ୍ତି, ଠିକ ଅଛି। ତ ଏମାନଙ୍କର କଣ ନାହିଁ? କିଛି ସ୍ପେଶାଲାଇଜଡ ଅର୍ଗାନ ନାହିଁ କିମ୍ବା ଟିସ୍ୟୁ ନାହିଁ, ସେଥିପାଇଁ ଏମାନଙ୍କୁ ଥାଲସ କୁହାଯାଏ। ସ୍ପେଶାଲାଇଜଡ ଅର୍ଗାନ ମାନେ ଷ୍ଟେମ୍, ରୁଟ୍, ଲିଫ୍, ସେଥିପାଇଁ ଏମାନଙ୍କୁ କଣ କୁହାଯାଏ? ଥାଲସ କୁହାଯାଏ। ଆଚ୍ଛା, ତାପରେ ଦେଖିବା ଏମାନଙ୍କୁ କୋଉଠି ପାଇବା। ତ ଆମର ତ ତାଙ୍କର ହେବିଟାଟ ଦେଖିଦେଲେ ଯେ ମାନେ ଯୋଉଠି ଷ୍ଟାଗନାଣ୍ଟ ୱାଟର ଥାଏ, ସେଇ ଜାଗାରେ ଏମାନେ ଦେଖାଯାନ୍ତି। ପୁଣି କୋଉଠି ଦେଖିବା ମାନେ କଣ?
କୋଉ ଜାଗାରେ ଏମାନେ ରହିପାରନ୍ତି? ମାନେ ପାଣି ଜମିଗଲା ମାନେ ସେଇଠି ଗ୍ରୋ କରିବେ, ବଟ୍ ତାଙ୍କର କିଛି ତ ଗୋଟେ ଦରକାର ନା ଜାଗା ରହିବା ପାଇଁ। ତ ସେମାନେ କୋଉ ଜାଗାରେ ରହିପାରନ୍ତି? ତ ଏମାନେ ରହିବା ପାଇଁ ବେଳେବେଳେ କଣ ହୁଏ ନା ପଥର ଉପରେ, ରକ୍, ପଥର ଉପରେ ଦେଖାଯାଏ, କିମ୍ବା ଦେଖିବ ୱାଲରେ ବି ଦେଖାଯାଏ। ପୁରୁଣା କାନ୍ଥ ଥିବ, ସେଇ ଜାଗାରେ ଯଦି ବର୍ଷା ହଉଥିବ, ଖୋଲା ଥିବ, ତ ତା ଉପରେ ବି ଏମାନେ ଗ୍ରୋ କରନ୍ତି। ଯଦି କଲର ପେଣ୍ଟ ନ ହେଇଥିବ ସେ କାନ୍ଥଟି, ତ ତା ଜାଗାରେ ବି ଏମାନେ ଗ୍ରୋ କରନ୍ତି। ଠିକ ଅଛି? ରକ୍, ୱାଲ୍, ଏ ଜାଗାରେ ଏମାନେ ଗ୍ରୋ କରନ୍ତି। ତ ବେଳେ ବେଳେ ଦେଖିବ ଗଛ ଉପରେ ବି ଏମାନେ, ଗଛର ଯୋଉ ସାଇଡରେ, ତା ଦେହରେ ବି ଦେଖାଯାଆନ୍ତି। ଏମିତିକି ଯୋଉ ଆମର ହ୍ୱେଲ ଅଛି, ବ୍ଲୁ ହ୍ୱେଲ ଅଛି, ତାର ପେଟ ତଳେ ଯୋଉ ତାର ଅଣ୍ଡର ସାଇଡ, ବଡିର ତଳେ, ତା ସହିତ ବି ଏମାନେ ଲାଗିକି ଗ୍ରୋ କରନ୍ତି। ହାଇଡ୍ରା, ସ୍ପଞ୍ଜ, ତାଙ୍କ ସହିତ ବି ଲାଗିକି ଏମାନେ ଗ୍ରୋ କରନ୍ତି। ଠିକ ଅଛି? ତ ଏମାନେ ଏଇଭଳି ଜାଗାରେ ଦେଖିବାକୁ ମିଳେ। ତାପରେ ହେଲା ନ୍ୟୁଟ୍ରିସନ। ଏମାନେ କେମିତି ନ୍ୟୁଟ୍ରିସନ କରନ୍ତି? ମୂଳରୁ କହିଲି, ଏମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି। ତ ସେମାନେ କେମିତି ନ୍ୟୁଟ୍ରିସନ କରନ୍ତି? ତ ଦେ ଆର୍ ଅଟୋଟ୍ରପ୍ସ। ଫଟୋସିନ୍ଥେସିସରେ ସେମାନେ ତାଙ୍କର ନ୍ୟୁଟ୍ରିସନ ଡିରାଇଭ୍ କରନ୍ତି। They show autotrophic nutrition, autotrophic nutrition. ତାପରେ ଦେଖିବା ଏମାନଙ୍କର ସାଇଜ। ଏମାନଙ୍କର ସାଇଜ ବହୁତ ହି ଭେରି କରେ, ଠିକ, ବହୁତ ବହୁତ ଭେରି କରେ। କେମିତି ନା ମାନେ ୟୁନିସେଲୁଲାର ରୁ ମୋର ଦେନ୍ 60 ମିଟର ଲମ୍ବ, ୟୁନିସେଲୁଲାର ସେଲ ରୁ 60 ମିଟରରୁ ଅଧିକ ଲମ୍ବ ପର୍ଯ୍ୟନ୍ତ ଏମାନଙ୍କର ସାଇଜ ହେଇଥାଏ। ଠିକ ଅଛି? ତ ଦେଖିବା, ଗୋଟେ ଏକ୍ସାମ୍ପଲ ନେବା ଏମାନଙ୍କର। ତ ୟୁନିସେଲୁଲାର ଏକ୍ସାମ୍ପଲ ନେବା, ସିଙ୍ଗଲ ସେଲ। ସିଙ୍ଗଲ ସେଲ ଇଏ ହେଲା କି କ୍ଲାମାଇଡୋମୋନାସ। ଇଏ ହେଲା single cell algae, single cell Chlamydomonas. ତାପରେ ଦେଖିବା ଆମର ଫିଲାମେଣ୍ଟସ୍। ଫିଲାମେଣ୍ଟ ଭଳିଆ କେମିତି ଦେଖାଯାଏ? ଫିଲାମେଣ୍ଟସ୍ ଲାଇକ୍ ଆମର ରହିଲା ସ୍ପାଇରୋଗାଇରା, ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, ଇଏ ହେଲା ଆମର ଫିଲାମେଣ୍ଟସ୍। ଠିକ ଅଛି? ତାପରେ ଦେଖିବା କଲୋନିଆଲ, କଲୋନି କରିକି କିଏ ରୁହେ? ଭଲଭକ୍ସ। କଲୋନି କରି କିଏ ରୁହେ? ଭଲଭକ୍ସ। ତାପରେ ଆସିଲା ଜିଆଣ୍ଟ କେଲ୍ପ, ଯୋଉଟାକୁ ଆମେ ସି ୱିଡ ବି କୁହନ୍ତି, ଲାମିନାରିଆ। ଏମାନଙ୍କର ଲମ୍ବା 60 ମିଟରରୁ ବି ଅଧିକା ହେଇଥାଏ। Giant kelp, Laminaria and Fucus, ଏମାନେ ହେଲେ କିଛି ଏକ୍ସାମ୍ପଲ ଯୋଉମାନଙ୍କର ସାଇଜ ଭେରି କରେ। ସିଙ୍ଗଲ ସେଲ୍ ବାଲା ଦେଖିଲେ କ୍ଲାମାଇଡୋମୋନାସ, ଫିଲାମେଣ୍ଟସ୍ ଦେଖିଲେ ସ୍ପାଇରୋଗାଇରା ଆଣ୍ଡ ୟୁଲୋଥ୍ରିକ୍ସ, ଆଣ୍ଡ କଲୋନି କରି କିଏ ରୁହେ? ଭଲଭକ୍ସ, ଆଉ ଜିଆଣ୍ଟ କେଲ୍ପ ହେଲା କି ଲାମିନାରିଆ ଆଣ୍ଡ ଫ୍ୟୁକସ୍। ଏମାନେ ହେଲେ କିଛି ଏକ୍ସାମ୍ପଲ। ଏକୁ ମନେ ରଖିଥିବ। ଯଦି ପଡେ ଏକ୍ସାମରେ କଲୋନିଆଲ ଫର୍ମ କୁହ ଆଲଗିର, ସେଟା ହେଲା ଭଲଭକ୍ସ କହିଦବ। ଫିଲାମେଣ୍ଟସ୍ ଫର୍ମ କୁହ ନା ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ। ସିଙ୍ଗଲ ସେଲ୍ ଷ୍ଟ୍ରକ୍ଚର ଫର୍ମ କୁହ ନା କ୍ଲାମାଇଡୋମୋନାସ। ଜିଆଣ୍ଟ କେଲ୍ପ ମାନେ ବହୁତ ଲମ୍ବା ସାଇଜ ଏମାନଙ୍କର ହେଲା ଲାମିନାରିଆ ଆଣ୍ଡ ଫ୍ୟୁକସ୍। ତ ଯେତେ ବଡ ବି ସାଇଜ ଏଙ୍କର ହେଇଥାଉ ନା କାହିଁକି, ତ ଏମାନଙ୍କର vegetative part is a thallus, ମାନେ ଏମାନଙ୍କର ରୁଟ୍, ଷ୍ଟେମ୍, ଲିଫ୍ କିଛି ନାହିଁ। ଠିକ ଅଛି? ଯୋଉ ଆଲଗି ମାନେ ଫିଲାମେଣ୍ଟସ୍ ଫର୍ମ କିମ୍ବା ସିଟ୍ ଫର୍ମ ଦେଖାଯାଆନ୍ତି ବା sheet, filamentous or sheet like structure show କରନ୍ତି, ସେମାନଙ୍କର ତିନିଟା ବଡି ଷ୍ଟ୍ରକ୍ଚର ଅଛି। କଣ ଅଛି ସେଗୁଡା? ଗୋଟେ ହେଲା ହୋଲ୍ଡ ଫାଷ୍ଟ, ଆଉ ଗୋଟେ ହେଲା ଲାମିନା, ଆଉ ଗୋଟେ ହେଲା ଷ୍ଟାଇପ୍। ଏ ତିନିଟା କଣ? ହୋଲ୍ଡ ଫାଷ୍ଟ କଣ ନା ସେ ଯୋଉ ଫିଲାମେଣ୍ଟସ୍ ଆଉ ସିଟ୍ ଲାଇକ୍ ଷ୍ଟ୍ରକ୍ଚର ଅଛନ୍ତି ବା ଫର୍ମ ଅଛି, ସେଗୁଡା କଣ କରନ୍ତି ନା କାହା ସହିତ ଗୋଟେ ଲାଗିକି ରହିଥାନ୍ତି, ଗୋଟେ ସବଷ୍ଟ୍ରାଟମ ସହିତ ଲାଗିକି ରୁହନ୍ତି। ସୋ ଲାଗିବା ପାଇଁ ସେମାନେ ଏଇ ଷ୍ଟ୍ରକ୍ଚରକୁ ପୂରଣ କରନ୍ତି। ଇଏ କଣ କରେ? ତାଙ୍କୁ ହେଲ୍ପ କରେ କୌଣସି ଗୋଟେ ଜାଗାରେ ଲାଗିକି ରହିବା ପାଇଁ। ଠିକ ଅଛି? ତ ହୋଲ୍ଡ ଫାଷ୍ଟ କଣ କରେ? It helps the algae to attach to any substratum. ଠିକ ଅଛି? କୌଣସି ସବଷ୍ଟ୍ରାଟମ ସହିତ ଲାଗିକି ରହିବା ପାଇଁ ହୋଲ୍ଡ ଫାଷ୍ଟ ଯୋଉ ଅଛି ସେ ତାକୁ ହେଲ୍ପ କରେ। ତାପରେ ଆସିଲା ଲାମିନା। ଲାମିନା କଣ? ଯୋଉ ଆମର ଫଟୋସିନ୍ଥେଟିକ ପାର୍ଟ ଅଛି, ଯୋଉଥିରେ ଫଟୋସିନ୍ଥେସିସ୍ ହୁଏ, ଯୋଉଟା ପାଣିରେ ଭାସେ, ଥାଲସ୍, ସେଇଟାକୁ କଣ କୁହନ୍ତି? ଲାମିନା। ଠିକ ଅଛି? ତାପରେ ଆସିଲା ଷ୍ଟାଇପ୍। ଷ୍ଟାଇପ୍ କଣ କରେ? ଲାମିନା ଆଉ ହୋଲ୍ଡ ଫାଷ୍ଟକୁ କନେକ୍ଟ କରେ। ଷ୍ଟାଇପ୍ କଣ କରେ ନା ଗୋଟେ ଷ୍ଟେମ୍ ଭଳିଆ କାମ କରେ, ଯିଏ ଏଇ ଦି ଜଣଙ୍କୁ କନେକ୍ଟ କରେ। ୟା ପରେ ଦେଖିବା ସେମାନଙ୍କର ରିପ୍ରଡକ୍ସନ କେମିତି କରୁଛନ୍ତି। How do they reproduce? So ସେମାନେ ତିନିଟା ମେଥଡରେ ରିପ୍ରଡକ୍ସନ କରୁଛନ୍ତି। ଗୋଟେ ମେଥଡ ହେଲା ଭେଜିଟେଟିଭ, ଏସେକ୍ସୁଆଲ ଆଣ୍ଡ ସେକ୍ସୁଆଲ। ଠିକ ଅଛି? ତ ଭେଜିଟେଟିଭ କୋଉ ମେଥଡରେ କରୁଛନ୍ତି? Vegetative reproduction ଭେଜିଟେଟିଭ ରିପ୍ରଡକ୍ସନ କରିବା ପାଇଁ ସେମାନେ ଗୋଟେ ମେଥଡ ଅଛି, ଯାହାକୁ କୁହନ୍ତି ଆମେ ଫ୍ରାଗମେଣ୍ଟେସନ। କ'ଣ କୁହନ୍ତି? ଫ୍ରାଗମେଣ୍ଟେସନ। ତ ଫ୍ରାଗମେଣ୍ଟେସନ ମେଥଡରେ ସେମାନେ ଭେଜିଟେଟିଭ ରିପ୍ରଡକ୍ସନ କରନ୍ତି। ତ ଫ୍ରାଗମେଣ୍ଟେସନ ମେଥଡରେ କ'ଣ ହୁଏ ନା, ଫ୍ରାଗମେଣ୍ଟେସନ ମେଥଡରେ ତାଙ୍କର ବଡି ଭାଙ୍ଗିଯାଏ, ଅଲଗା ଅଲଗା ଫ୍ରାଗମେଣ୍ଟରେ ଡିଭାଇଡ ହେଇଯାଏ। ତ ପ୍ରତ୍ୟେକ ଫ୍ରାଗମେଣ୍ଟ କ'ଣ କରେ? ଗୋଟେ ନୂଆ ଥାଲସ୍ ବା ନୂଆ ଆଲଗିରେ କନଭର୍ଟ ହେଇଯାଏ ଆଉ ଗ୍ରୋ କରେ। ଠିକ ଅଛି? ନୂଆ ବଡିରେ କନଭର୍ଟ ହେଇକି ଗ୍ରୋ କରେ। ଏଇଟା ହେଲା ଫ୍ରାଗମେଣ୍ଟେସନ ମେଥଡ। ତାପରେ ହେଲା ଏସେକ୍ସୁଆଲ। ଏସେକ୍ସୁଆଲ ମେଥଡରେ କ'ଣ ହୁଏ ନା, ଆଲଗି କ'ଣ କରେ? ବହୁତ ଡିଫରେଣ୍ଟ ଟାଇପର ସ୍ପୋର ଫର୍ମେସନ କରେ। The most common is zoospore. The most common is zoospore. ତ ଜୁସ୍ପୋର ମାନେ କ'ଣ? The spores which are motile. Motile ମାନେ ମୁଭମେଣ୍ଟ କରିପାରନ୍ତି, ମାନେ ତାଙ୍କର ଫ୍ଲାଜେଲା ଅଛି। So these spores are flagellated and motile. ଯୋଉମାନେ ଫ୍ଲାଜେଲା ଯୋଉମାନଙ୍କର ଥାଏ, ସେମାନେ କ'ଣ କରିପାରନ୍ତି? ମୁଭମେଣ୍ଟ କରିପାରନ୍ତି। ତ so they are motile. ତ ମୋଟାଇଲ ମାନେ ମୁଭମେଣ୍ଟ କରିକି ସେମାନେ ଜର୍ମିନେସନ କରନ୍ତି। ଜର୍ମିନେସନ ପରେ ସେମାନେ ନୂଆ ଥାଲସରେ କନଭର୍ଟ ହେଇଯାନ୍ତି, ନୂଆ ବଡି ଗୋଟେ ତାଙ୍କର। ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ହୁଏ ନା, ଗ୍ୟାମେଟ୍ ଫର୍ମେସନ କରନ୍ତି ଏମାନେ। ଗ୍ୟାମେଟ୍ ଯେତେବେଳେ ଫ୍ୟୁଜ ହୁଏ, ଫ୍ୟୁଜ ହେଲେ ହିଁ ସେକ୍ସୁଆଲ ରିପ୍ରଡକ୍ସନ। ଠିକ ଅଛି? ତ ଗ୍ୟାମେଟ୍ ଫ୍ୟୁଜ ହବ କେମିତି? ତିନିଟା ମେଥଡ ଅଛି ତାଙ୍କର। ଗୋଟେ ହେଲା ଆଇସୋଗାମି, ଏନ୍ଆଇସୋଗାମି ଆଣ୍ଡ ଉଗାମି। ଠିକ ଅଛି? ତିନିଟା ମେଥଡ ଅଛି। ଠିକ ଅଛି? ତ ଯେତେବେଳେ ଗ୍ୟାମେଟ୍ ମାନଙ୍କର ସାଇଜ କ'ଣ ହୁଏ, ଗ୍ୟାମେଟ୍ ମାନଙ୍କର ସାଇଜ ଯଦି ସିମିଲାର ହୁଏ, ସିମିଲାର ଗ୍ୟାମେଟ୍ସ, ତ ଯଦି ସାଇଜ ତାଙ୍କର ସିମିଲାର ଥାଏ, ତାକୁ କ'ଣ କୁହନ୍ତି? ଆଇସୋଗାମି। ତ ଆଇସୋଗାମିରେ କ'ଣ ହୁଏ? ଆଇସୋଗାମି ମେଥଡରେ କ'ଣ ହୁଏ? ସିମିଲାର ଗ୍ୟାମେଟ୍ ମାନେ ଫ୍ୟୁଜ ହୁଅନ୍ତି and they may be flagellated or non flagellated. Flagellated ମାନେ ତାଙ୍କର ଫ୍ଲାଜେଲା ଅଛି, ନନ୍ ଫ୍ଲାଜେଲେଟେଡ ମାନେ ତାଙ୍କର ଫ୍ଲାଜେଲା ନାହିଁ। ଯେମିତିକି ତମେ ଦେଖିବ କ୍ଲାମାଇଡୋମୋନାସରେ, ତାଙ୍କର କ୍ଲାମାଇଡୋମୋନାସରେ କ'ଣ ହେଲା? ଫ୍ଲାଜେଲେଟେଡ ଗ୍ୟାମେଟ୍ ଅଛନ୍ତି, ବଟ୍ ସ୍ପାଇରୋଗାଇରାରେ ନନ୍ ଫ୍ଲାଜେଲେଟେଡ ଗ୍ୟାମେଟ୍ ଅଛନ୍ତି। ଠିକ ଅଛି? ତ ଆଇସୋଗାମି ମେ ବି ଫ୍ଲାଜେଲେଟେଡ ହେଇପାରନ୍ତି, ନନ୍ ଫ୍ଲାଜେଲେଟେଡ ବି ହେଇପାରନ୍ତି। ଠିକ ଅଛି? ବଟ୍ ଯଦି ଆମେ ଦେଖିବା ଏନ୍ଆଇସୋଗାମି, ଏନ୍ଆଇସୋଗାମିରେ କ'ଣ ହୁଏ? ଏନ୍ଆଇସୋଗାମିରେ କ'ଣ ହୁଏ ନା, dissimilar sized gametes fuse together. Dissimilar ମାନେ ଗୋଟେ ଗ୍ୟାମେଟ୍ ବଡ଼ ହେଇପାରେ, ଆଉ ଗୋଟେ ଗ୍ୟାମେଟ୍ ଛୋଟ ହେଇପାରେ। ଠିକ ଅଛି? ତ ଏଭଳିଆ ହୁଏ ଯେତେବେଳେ, ସେତେବେଳେ କୁହନ୍ତି anisogamy. Dissimilar gametes fuse together. ତ ଏଇ ମେଥଡ, ଏଇଟା ହେଲା ଗୋଟେ ସେକ୍ସୁଆଲ ମେଥଡ ଆନାଇସୋଗାମି, ଯେଉଁଥିରେ କ'ଣ ହୁଏ? ଡିସିମିଲାର ଗ୍ୟାମେଟ୍ସ ଫ୍ୟୁଜ ହୁଅନ୍ତି। ଠିକ ଅଛି? ତାପରେ ଆସିଲା ଉଗାମି। ଉଗାମିରେ କ'ଣ ହୁଏ ନା, ଏଥିରେ ବି ଡିସିମିଲାର ସାଇଜ ଥାଏ, ବଟ୍ ୟା ଧର ଯୋଉ ଫିମେଲ ଗ୍ୟାମେଟ୍ ଯୋଉଟା ଥାଏ, ଫିମେଲ ଗ୍ୟାମେଟ୍ ଏଟା ହେଲା କ'ଣ? ଲାର୍ଜ ସାଇଜ ଥାଏ ଆଣ୍ଡ ନନ୍ ମୋଟାଇଲ। ୟାର ଫ୍ଲାଜେଲା ନାହିଁ, ଇଏ ମୁଭମେଣ୍ଟ କରିପାରିବ ନାହିଁ, ନନ୍ ମୋଟାଇଲ। ବଟ୍ ଯୋଉ ମେଲ୍ ଗ୍ୟାମେଟ୍ ଅଛି, ମେଲ୍ ଗ୍ୟାମେଟ୍ ୟାର କ'ଣ ଥାଏ? ଗୋଟେ ଫ୍ଲାଜେଲା ଥାଏ। ଠିକ ଅଛି? ତ ଏଟା ସାଇଜରେ ଛୋଟ ବଟ୍ ମୋଟାଇଲ, ମୁଭମେଣ୍ଟ କରିପାରେ। ଠିକ ଅଛି? ତ ଏଇଟା କ'ଣ କୁହନ୍ତି? ଉଗାମି। ଗୋଟେ ହେଲା ଆମର ଫିମେଲ ଗ୍ୟାମେଟ୍, ଆଉ ଗୋଟେ ହେଲା ମେଲ୍ ଗ୍ୟାମେଟ୍। ଫିମେଲ ଗ୍ୟାମେଟ୍ର ସାଇଜ ହେଲା ବଡ ଆଉ ଏଟା ହେଲା ନନ୍ ମୋଟାଇଲ। ମେଲ୍ ଗ୍ୟାମେଟ୍ର ସାଇଜ ହେଲା ଛୋଟ, ବଟ୍ ଏଟା ହେଲା ମୋଟାଇଲ। ତ ଏ ଦି ଜଣ ଫ୍ୟୁଜ ହେଲେ କ'ଣ କୁହନ୍ତି? ଉଗାମି ମେଥଡରେ ଏମାନେ ସେକ୍ସୁଆଲ ରିପ୍ରଡକ୍ସନ କଲେ। ତ ସେକ୍ସୁଆଲ ରିପ୍ରଡକ୍ସନ ତିନିଟା ମେଥଡ ଆସିଲା, ଆଇସୋଗାମି, ଏନାଇସୋଗାମି ଆଣ୍ଡ ଉଗାମି। ଆଇସୋଗାମିରେ କ'ଣ ହୁଏ? ସିମିଲାର ଟାଇପର ଗ୍ୟାମେଟ୍ ଫ୍ୟୁଜ କରନ୍ତି, they may be flagellated or may be non flagellated. ଏନାଇସୋଗାମିରେ dissimilar gamete fuse ହୁଅନ୍ତି। ଡିସିମିଲାର ଗ୍ୟାମେଟ୍ ମାନେ ଗୋଟେ ଗ୍ୟାମେଟ୍ ବଡ ହେଇପାରେ, ଗୋଟେ ଗ୍ୟାମେଟ୍ ଛୋଟ ହେଇପାରେ। ଉଗାମିରେ କ'ଣ ହୁଏ ନା, ଫିମେଲ ଗ୍ୟାମେଟ୍ ବଡ ଆଉ ମେଲ୍ ଗ୍ୟାମେଟ୍ ଛୋଟ। ଫିମେଲ ଗ୍ୟାମେଟ୍ ନନ୍ ମୋଟାଇଲ, ମେଲ୍ ଗ୍ୟାମେଟ୍ ହେଲା ମୋଟାଇଲ। କାହିଁକି ନା ଏଙ୍କର ଫ୍ଲାଜେଲା ନାହିଁ, ୟାର ଫ୍ଲାଜେଲା ଅଛି। ତ ସେମାନେ ଫ୍ୟୁଜ ହେଇକି କ'ଣ କରନ୍ତି? ନୂଆ ଗୋଟେ ପ୍ଲାଣ୍ଟ ବଡି ସୃଷ୍ଟି କରନ୍ତି। ଠିକ ଅଛି? ତ ଇଏ ହେଲା ଆମର ଆଲଗିର ଲାଇଫ। ତ ବର୍ତ୍ତମାନ ଆମେ ଦେଖିବା ଆଲଗିର କ୍ଲାସିଫିକେସନ କେମିତି କରାଯାଇଛି। ତ ଆଲଗିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର କ୍ଲୋରୋଫାଇସି, ଆଉ ଗୋଟେ ହେଲା ଆମର ଫାଇଓଫାଇସି, ଆଉ ଗୋଟେ ହେଲା ରୋଡୋଫାଇସି। ତ ଏମାନଙ୍କ ନାଁ ଏମିତି କ'ଣ ପାଇଁ ଦିଆଯାଇଛି, କ୍ଲୋରୋଫାଇସି, ଫାଇଓଫାଇସି, ରୋଡୋଫାଇସି? ତ କ୍ଲୋରୋଫାଇସି ଯୋଉମାନେ, ତାଙ୍କୁ କ'ଣ କୁହନ୍ତି? ତାକୁ ଗ୍ରୀନ ଆଲଗି ବି କୁହାଯାଏ। ତାଙ୍କର କଲର ହେଲା ଗ୍ରୀନ। ଏଙ୍କର କଲର ହେଲା କ'ଣ? ବ୍ରାଉନ। ଏଟା ହେଲା ରେଡ୍। ତ ଏଙ୍କର କଲର ଏମିତି କ'ଣ ପାଇଁ ନା, ଏଙ୍କ ପାଖରେ ଯୋଉ ପିଗମେଣ୍ଟ ଅଛି, ସେଥିପାଇଁ ଏଙ୍କର କଲର ଏମିତି ଦେଖାଯାଏ, ଗ୍ରୀନ, ବ୍ରାଉନ, ରେଡ୍ କଲରର ଦେଖାଯାଏ। ତ ଗ୍ରୀନ କଲର କଣ ପାଇଁ ଦେଖାଯାଏ? ତାଙ୍କ ପାଖରେ ଥାଏ chlorophyll A and B। ତ କ୍ଲୋରୋଫିଲ୍ ଏ ବି ୟାଙ୍କ ପାଖରେ ଦେଖାଯାଏ, ସେଥିପାଇଁ ୟାଙ୍କର କଲର ହେଲା ଗ୍ରୀନ କଲର। ତ ସେଭଳିଆ ଫାଇଓଫାଇସ୍ ପାଖରେ କୋଉ କୋଉ ପିଗମେଣ୍ଟ ଦେଖାଯାଏ? ୟାଙ୍କ ପାଖରେ ସେଭଳିଆ ଦେଖାଯାଏ chlorophyll A and C। Chlorophyll A C pigment ଅଛି, ସେଥିପାଇଁ ୟାଙ୍କର କଲର ବ୍ରାଉନ କଲର। ୟା ସହିତ ଆଉ ଗୋଟେ ପିଗମେଣ୍ଟ ଅଛି, ଯୋଉଟାକୁ କୁହନ୍ତି ଫ୍ୟୁକୋଜାନ୍ଥିନ୍। ତ ଏଇ ପିଗମେଣ୍ଟ ଅଛି ବୋଲି ୟାର କଲର ବ୍ରାଉନ କଲର ଦେଖାଯାଉଛି। ସେଭଳିଆ ରୋଡୋଫାଇସ୍ ରେ କଣ ଅଛି ନା କ୍ଲୋରୋଫିଲ୍ ଏ ଆଣ୍ଡ ଡି ଇଏ ପିଗମେଣ୍ଟ ଅଛି। ୟା ସହିତ ଆଉ ଗୋଟେ ଅଛି କଣ? ଫାଇକୋ ଏରିଥ୍ରିନ୍। ଫାଇକୋ ଏରିଥ୍ରିନ୍ ଏଇ ପିଗମେଣ୍ଟ ଅଛି, ସେଥିପାଇଁ ଏମାନଙ୍କର କଲର ରେଡ୍ କଲର ଦେଖାଯାଏ। ୟା କଲର କଣ ପାଇଁ ଗ୍ରୀନ ଦେଖାଯାଏ? ତାଙ୍କ ପାଖରେ କ୍ଲୋରୋଫିଲ୍ ଏ ଆଣ୍ଡ ବି ଅଛି, ସେଥିପାଇଁ ଗ୍ରୀନ କଲର ଦେଖାଯାଏ। ୟା ପାଖରେ କ୍ଲୋରୋଫିଲ୍ ଏ, ସି ଆଉ ଫ୍ୟୁକୋଜାନ୍ଥିନ୍ ଅଛି, ସେଥିପାଇଁ ଏଟାକୁ ବ୍ରାଉନ କଲର ଦେଖାଯାଏ। ସେଭଳିଆ ରୋଡୋଫାଇସ୍ ରେ କଣ ଅଛି? Chlorophyll A, chlorophyll D and phycoerythrin ଏଇ ପିଗମେଣ୍ଟ ଥିବାରୁ ଏମାନଙ୍କ କଲର ରେଡ୍ କଲର ଦେଖାଯାଏ। ଠିକ ଅଛି। ତ ୟା ପରେ ଦେଖିବା ମାନେ ଖାଇବାକୁ କେମିତି ଷ୍ଟୋର କରନ୍ତି। ଯୋଉ ତାଙ୍କର ଖାଇବା ଖାଇଲେ, ନ୍ୟୁଟ୍ରିସନ ଯୋଉ ଖାଇବା ତିଆରି କଲେ, ତାକୁ ଷ୍ଟୋର କେମିତି କରନ୍ତି। ଠିକ ଅଛି। ତ ଏମାନେ କେମିତି ଷ୍ଟୋର କଲେ ନା ଷ୍ଟାର୍ଚ ଆକାରରେ ଷ୍ଟୋର କରିଦେଲେ। ସେଭଳିଆ ଇଏ ଫାଇଓଫାଇସି କେମିତି ଷ୍ଟୋର କରୁଛି ତାର ଖାଇବାକୁ, ତା ଫୁଡକୁ କେମିତି ଷ୍ଟୋର କରୁଛି ନା ଇଏ ଷ୍ଟୋର କରୁଛି mannitol, MANNITOL, mannitol and laminarin। ଏଇ ଆକାରରେ ଇଏ ତାର ଖାଇବା ଷ୍ଟୋର କରୁଛି। ସେଭଳିଆ ରୋଡୋଫାଇସି କେମିତି ଖାଇବା ଷ୍ଟୋର କରୁଛି ନା ଇଏ କଲା ଷ୍ଟାର୍ଚ, ଇଏ କଲା ନା ମୁଁ କରିବି କଣ? ଫ୍ଲୋରିଡିଆନ ଷ୍ଟାର୍ଚ। କଣ କରିବ? ଫ୍ଲୋରିଡିଆନ ଷ୍ଟାର୍ଚ। ଏଇଭଳିଆ ଇଏ ତାର ଖାଇବାକୁ ଷ୍ଟୋର କରିକି ରଖେ। ଇଏ କଲା ଷ୍ଟାର୍ଚ ଆକାରରେ ଫୁଡ ଷ୍ଟୋର କଲା, ଇଏ ମ୍ୟାନିଟୋଲ, ଲାମିନାରିନ ଆଣ୍ଡ ଇଏ କଲା କଣ ନା ଫ୍ଲୋରିଡିଆନ ଷ୍ଟାର୍ଚ। ଏମିତି ଇଏ ତାର ଫୁଡ ଷ୍ଟୋର କଲା। ତାପରେ ଏମାନଙ୍କର ଯୋଉ ସେଲୱାଲ ଅଛି, ଇଏ କେମିତି ତିଆରି ହେଇଛି? ୟାର ସେଲୱାଲ ତିଆରି ହେଲା ସେଲୁଲୋଜରେ, ୟାର ବି ସେଲୁଲୋଜରେ ତିଆରି ହେଲା। ବଟ୍ ୟା ଦ୍ୱାରା ଆଉ ଗୋଟେ ଜିନିଷ କଣ ଅଛି? ଆଲଜିନିକ ଏସିଡ। କଣ ଅଛି? ଆଲଜିନିକ ଏସିଡ। ତ ଏଇ ଦିଟା ଜିନିଷରେ ୟାର ସେଲୱାଲ ତିଆରି ହେଇଛି, ବୁଝିହେଲା? ତ ୟାର ବି ସେଲୁଲୋଜରେ ତିଆରି ହେଇଛି, ଠିକ ଅଛି। ତ ୟାର ବି ସେଲୁଲୋଜ, ୟାର ସେଲୁଲୋଜ, ବଟ୍ ଆଲଜିନିକ ଏସିଡ ଟିକେ ଏକ୍ସଟ୍ରା ଲାଗିଯାଇଛି କାମରେ। ୟାର ବି ସେଲୁଲୋଜରେ ତିଆରି ହେଇଛି ୟାର ସେଲୱାଲ, ଠିକ ଅଛି। କାହା ପାଖରେ କେତେଟା ଫ୍ଲାଜେଲା ଅଛି? ଫ୍ଲାଜେଲା କାହା ପାଖରେ କେତେଟା ଅଛି? ଠିକ ଅଛି। ଫ୍ଲାଜେଲା ଥିଲେ ତ ମୁଭମେଣ୍ଟ କରିବେ। ତ ଫ୍ଲାଜେଲା ହେଲା ଗୋଟେ ହେୟାର ଲାଇକ୍ ଷ୍ଟ୍ରକ୍ଚର। ତ ୟା ପାଖରେ ଥାଏ କେତେଟା? 2ରୁ 8ଟା ଥାଏ, ଯୋଉଟା କି ଇକ୍ୱାଲ ଇନ୍ ସାଇଜ, ସାଇଜରେ ଏକର ଇକ୍ୱାଲ। ଆଉ ଏଟା କୋଉଠି ଥାଏ ନା ଆପିକାଲ ଥାଏ, ମାନେ ଆପେକ୍ସ ରେ ଥାଏ, ଠିକ ଅଛି। ମାନେ ତାଙ୍କ ମୁଣ୍ଡ ଉପରେ। ଏଇଟା ଯଦି ତାଙ୍କର ପ୍ଲାଣ୍ଟ ଆଲଗିର ବଡି, ତ ଏଇଠି ଥାଏ, ଠିକ ଅଛି। 2ରୁ 8ଟା ଥାଏ ହେୟାର ଲାଇକ୍ ଷ୍ଟ୍ରକ୍ଚର ଏଇଠି ଥାଏ। ତ ଏଟା ହେଲା ଆପିକାଲ, ଠିକ ଅଛି। ତ ଇକ୍ୱାଲ ସାଇଜ ଥାଏ। ଏମାନଙ୍କର କଣ? ଫାଇଓଫାଇସିରେ ଏମାନଙ୍କର ଦିଟା ଥାଏ, ଦିଟା ଥାଏ ଫ୍ଲାଜେଲା, ବଟ୍ ଅନଇକ୍ୱାଲ ଆଣ୍ଡ କୋଉଠି ଥାଏ ନା ଲାଟେରାଲ ସାଇଡରେ ଥାଏ। ମନେକର ଏଇଟା ହେଲା ତାର ପ୍ଲାଣ୍ଟ ସେ ଆଲଗିର ବଡି, ତ ଏଇଟା ସାଇଡରେ ଥାଏ, ଠିକ ଅଛି। ଗୋଟେ ଜାଗାରେ ହେଇଥାଉ କିମ୍ବା ଏପଟ ସେପଟ ହେଇଥାଉ, ତ ମାନେ ହେଲା ଅନଇକ୍ୱାଲ, ଗୋଟେ ଛୋଟ ଗୋଟେ ବଡ, ଠିକ ଅଛି। ଦିଟା ଅନଇକ୍ୱାଲ ଲାଟେରାଲ ଫ୍ଲାଜେଲା ଥାଏ। ଆଉ ଏମାନଙ୍କର କାହାର ରୋଡୋଫାଇସର କିଛି ଫ୍ଲାଜେଲା ନଥାଏ, ଆବସେଣ୍ଟ ଥାଏ, ଠିକ ଅଛି। ତ ଇଏ ହେଲା ଆମର କ୍ଲାସିଫିକେସନ ଅଫ ଆଲଗା, ସରି, ଆଲଗି। ତ ଆଲଗି ହେଲା କଣ? ତିନିଟା ଭାଗରେ ବିଭକ୍ତ କରାଗଲା, Chlorophyceae, Phaeophyceae and Rhodophyceae। Green, brown and red ତାଙ୍କ କଲର ଅଛି। କଣ ପାଇଁ ନା କିଛି ପିଗମେଣ୍ଟ ଅଛି, ପିଗମେଣ୍ଟର ପ୍ରେଜେଣ୍ଟ ଯୋଗୁଁ ଏମାନଙ୍କର କଲର ଏମିତି ହେଇଛି। ତ ୟା ପାଖରେ କି ପିଗମେଣ୍ଟ ଅଛି? Chlorophyll A and chlorophyll B। ୟା ପାଖରେ କି ପିଗମେଣ୍ଟ ଅଛି? Chlorophyll A and chlorophyll C with fucoxanthin। Then Rhodophyceae ପାଖରେ କଣ ଅଛି? Chlorophyll A, chlorophyll D and phycoerythrin। ତ ଏଇ ପିଗମେଣ୍ଟ ଯୋଗୁଁ ଏମାନଙ୍କର କଲର ଏମିତି ଦେଖାଯାଏ। ସେମାନେ କଣ କରନ୍ତି? ଏମାନଙ୍କର ଖାଇବା କେମିତି ଷ୍ଟୋର କରନ୍ତି? ଇଏ ଖାଇବା ଷ୍ଟୋର କଲା ଷ୍ଟାର୍ଚରେ। ଇଏ କେମିତି କଲା? ମ୍ୟାନିଟୋଲ, ଲାମିନାରିନ ଆଣ୍ଡ ଇଏ କେମିତି ଖାଇବା ଷ୍ଟୋର କଲା? ଫ୍ଲୋରିଡିଆନ ଷ୍ଟାର୍ଚ। ତାଙ୍କର ସେଲୁଲାର କୋଉଥିରେ ତିଆରି? ୟାର ସେଲୁଲୋଜରେ ତିଆରି, ୟାର ବି ସେଲୁଲୋଜ ୱିଥ ଆଲଜିନିକ ଏସିଡ, ୟାର ବି ସେଲୁଲୋଜରେ ତିଆରି। ତ ୟା ପାଖରେ ଫ୍ଲାଜେଲା କେତେଟା ଅଛି ନା 2ରୁ 8ଟା ଫ୍ଲାଜେଲା ଅଛି, ଯୋଉଟା କି ଆପେକ୍ସର ମାନେ ଉପରେ ଦେଖାଯାଏ ଆଣ୍ଡ ଇକ୍ୱାଲ ଇନ୍ ସାଇଜ। ୟାର କଣ ହେଲା ନା ଦିଟା ଫ୍ଲାଜେଲା ଅଛି ବଟ୍ ଅନଇକ୍ୱାଲ ଇନ୍ ସାଇଜ, ଯୋଉଟା କି ଲେଟରାଲ ସାଇଡରେ ଦେଖାଯାଏ, ୟାର ଆବସେଣ୍ଟ ଅଛି। ତ ଇଏ ହେଲା କ୍ଲାସିଫିକେସନ ଅଫ ଆଲଗି। ତ ଏକୁ ଆମେ ଗୋଟେ ଗୋଟେ କରି ପଢିବା। ଫାର୍ଷ୍ଟ ପଢିବା କ୍ଲୋରୋଫାଇସି ବିଷୟରେ ପଢିବା, ତାପରେ ଫାଇଓଫାଇସି, ତାପରେ ରଡୋଫାଇସି ବିଷୟରେ ଗୋଟେ ଗୋଟେ କରି ପଢିବା ନେକ୍ସଟ ଭିଡିଓରେ, ଠିକ ଅଛି। ତ ଆଲଗିର ତ ବହୁତ ଇକୋନୋମିକ ଇମ୍ପୋର୍ଟାନ୍ସ ଅଛି, ତ ମୁଁ ପ୍ରଥମରୁ କହିଥିଲି। ତ ସେଇ କଣ ଇମ୍ପୋର୍ଟାନ୍ସ ରହିଛି, ସେଇଟାକୁ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ଆଲଗିର ଇକୋନୋମିକ ଇମ୍ପୋର୍ଟାନ୍ସ କଣ ରହିଛି? ତ ଏମାନେ ହେଲେ କଣ? ମେରାଇନ୍ ଇକୋସିଷ୍ଟମ ଯୋଉ ଅଛି, ମାନେ ସମୁଦ୍ରରେ, they are the main producer। ସେମାନେ ହେଲେ ମେନ୍ ପ୍ରଡ୍ୟୁସର, ଠିକ ଅଛି। କୋଉଠି? ମେରାଇନରେ। ତ ଯେହେତୁ ଏମାନେ ମେନ୍ ପ୍ରଡ୍ୟୁସର, ତ ଯେତିକି କାର୍ବନ ଡାଇଅକ୍ସାଇଡ ଫିକ୍ସେସନ ହଉଛି ନା ଆର୍ଥରେ, ତାର 50% କାର୍ବନ ଡାଇଅକ୍ସାଇଡ ଫିକ୍ସେସନ ଏଇମାନେ ହିଁ କରନ୍ତି ବାୟ ଫଟୋସିନ୍ଥେସିସ୍। ମେରାଇନ୍ ଇକୋସିଷ୍ଟମ ମାନେ ସମୁଦ୍ର ଭିତରେ ଏମାନେ ହେଲେ ମେନ୍ ପ୍ରଡ୍ୟୁସର। ସୋ ଫଟୋସିନ୍ଥେସିସ୍ ରେ ଏମାନେ କଣ କରନ୍ତି? କାର୍ବନ ଡାଇଅକ୍ସାଇଡ ଫିକ୍ସେସନ କରନ୍ତି। କେତେ କରନ୍ତି? ଫିକ୍ସେସନ କରନ୍ତି। ତ ଆବାଉଟ 50%, ମାନେ ହାଫ, ଆର୍ଥରେ ଯେତିକି ବି କାର୍ବନ ଡାଇଅକ୍ସାଇଡ ଫିକ୍ସେସନ ହଉଛି ତାର 50% ଏଇମାନେ ହିଁ କରିଥାନ୍ତି। ଠିକ ଅଛି। ତାପରେ ଆସିଲା ଏମାନେ କଣ ଫଟୋସିନ୍ଥେଟିକ, ମାନେ ଏଙ୍କର କଣ ଅଛି? କ୍ଲୋରୋଫିଲ୍ ଅଛି। ତ କ୍ଲୋରୋଫିଲ୍ ଥିଲେ ଏମାନେ ଫଟୋସିନ୍ଥେସିସ୍ ତ କରିବେ, ସେଇଥିପାଇଁ ତ ମେନ୍ ପ୍ରଡ୍ୟୁସର ଏମାନେ ହେଲେ। ତ ଫଟୋସିନ୍ଥେଟିକ ହେଇଥିବାରୁ ଏମାନେ କଣ କରନ୍ତି? ପାଣିରେ ଡିଜଲ୍ଭଡ ଅକ୍ସିଜେନର ଆମାଉଣ୍ଟକୁ ଇନକ୍ରିଜ କରନ୍ତି। ତ they increase the amount of dissolved oxygen level. ପାଣି ଭିତରେ ଅକ୍ସିଜେନର ଲେଭେଲକୁ ଏମାନେ ବଢାନ୍ତି ବାଇ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ କରୁଛନ୍ତି, ସେଥିପାଇଁ କାର୍ବନ ଡାଇଅକ୍ସାଇଡ ଫିକ୍ସେସନ ହଉଛି। କାର୍ବନ ଡାଇଅକ୍ସାଇଡ ଫିକ୍ସେସନ ହେଲେ ଅକ୍ସିଜେନ ଏମାନେ ପ୍ରଡ୍ୟୁସ କରୁଛନ୍ତି। ତ ପାଣି ଭିତରେ ଏମାନେ ଅକ୍ସିଜେନର ଲେଭେଲକୁ ବଢଉଛନ୍ତି ଆଣ୍ଡ ଏମାନେ ପ୍ରଡ୍ୟୁସର, ସେଇଥିପାଇଁ ଏମାନଙ୍କ ପାଖରୁ କଣ ହୁଏ? ଫୁଡ ଚେନ୍ ଷ୍ଟାର୍ଟ ହୁଏ। They give the basis, ଏମାନେ ବେସିସ୍ ଦିଅନ୍ତି ଯୋଉଠୁ ଫୁଡ ଚେନ୍ ଷ୍ଟାର୍ଟ ହୁଏ। ଏମାନେ ନଥିଲେ ଫୁଡ ଚେନ୍ ସେଠି ରହିବ ହିଁ ନାହିଁ, କାହିଁକି ନା ପ୍ରଡ୍ୟୁସର ନଥିଲେ ଫୁଡ ଚେନ୍ କେମିତି ଷ୍ଟାର୍ଟ ହବ? So they give the basis of food chain. ଠିକ ଅଛି। ତ ଆଉ ଏମାନଙ୍କୁ କଣ କରାଯାଏ? ଆମେ ଖାଇବାରେ ବି ବ୍ୟବହାର କରୁ। They use as food, as medicines. ତ ଏଭଳିଆ ବି ୟୁଜ କରାଯାଏ। ତ କିଛି ଆଲଜି ଅଛନ୍ତି ଯେମିତିକି ପ୍ରୋଫାଇରା, ଲାମିନାରିଆ, ସାର୍ଗାସମ। ତ ଇଏ କିଛି ଆଲଗି ଅଛନ୍ତି ଯୋଉଟାକୁ ଆମେ କଣ କରନ୍ତି? ଖାଇବାରେ ବ୍ୟବହାର କରନ୍ତୁ। ଏମାନେ ହେଲେ ଯୋଉ ତିନିଟା ଏକ୍ସାମ୍ପଲ ଦେଲି ବର୍ତ୍ତମାନ, ଇଏ ହେଲେ 70ଟା ସ୍ପେସିସ୍ ରୁ ତିନିଟା, ମାନେ 70ଟା ସ୍ପେସିସ୍ ଆଲଗି ଅଛନ୍ତି ଯୋଉଟାକୁ ଆମେ ଖାଇବାରେ ବ୍ୟବହାର କରୁ। ତା ଭିତରୁ ଇଏ ତିନିଟା ହେଲା ନା ମୁଁ ଏକ୍ସାମ୍ପଲ ଦେଲି, ମନେ ରଖିବ, ପ୍ରୋଫାଇରା, ଲାମିନାରିଆ ଆଣ୍ଡ ସାର୍ଗାସମ। ଠିକ ଅଛି। ତ ୟାକୁ ଆମେ ଫୁଡରେ ବ୍ୟବହାର କରନ୍ତି, ଖାଇବାରେ ବ୍ୟବହାର କରୁ। ତାପରେ ଆସିଲା ମେଡିସିନରେ ଆମେ କଣ ବ୍ୟବହାର କରୁ? ମେଡିସିନରେ ଆସିଲା ଆମର ଆଲଜିନ୍ ବୋଲି ଗୋଟେ ସବଷ୍ଟାନ୍ସ ଅଛି, ଯୋଉଟା କି ପ୍ରଡ୍ୟୁସ କରେ କିଏ? Brown algae. Brown algae କଣ କରେ? ଆଲଜିନ୍ ନାମ ଗୋଟେ ସବଷ୍ଟାନ୍ସକୁ ପ୍ରଡ୍ୟୁସ କରେ, ଯୋଉଟାକୁ ଆମେ ମେଡିସିନ ଭଳି ୟୁଜ କରୁ। ତ ମେଡିସିନରେ କଣ ୟାର କାମ କଣ ନା, ଇଏ ଯଦି ଆମର କୋଲେଷ୍ଟ୍ରଲ ହେଲା, କୋଲେଷ୍ଟ୍ରଲ ଆଉ ବ୍ଲଡ ପ୍ରେସର ଏକୁ କମ କରିବାରେ କଣ କରେ? ହେଲ୍ପ କରେ। ଆଉ କଣ କରେ? ଯଦି ଆମ ବଡିରେ କେମିକାଲର ଆମାଉଣ୍ଟ ବଢି ଯାଇଛି, ଆମ ବଡିରେ କେମିକାଲ କିଛି ନେଇଯାଇଛନ୍ତି, ଅଧିକା କେମିକାଲ ହେଇଯାଇଛି, ତ ତାକୁ ବି ଇଏ ରିଡ୍ୟୁସ କରିବାରେ ହେଲ୍ପ କରେ। ବଟ୍ ଏତିକି ତ ଆମେ ୟୁଜ ଜାଣିଲେ, କିନ୍ତୁ ୟାର ସାଇଣ୍ଟିଫିକ ଏଭିଡେନ୍ସ ମାନେ ଭଲ ଏଭିଡେନ୍ସ କିଛି ନାହିଁ ଯେ ଇଏ ଏଇ କାମ କରେ ବୋଲି। ଆମେ ବିଷୟ ଆମର ଜାଣିଛନ୍ତି ଇଏ କରେ, ବଟ୍ ୟାର କିଛି ଗୁଡ ଏଭିଡେନ୍ସ ନାହିଁ ଯେ ଇଏ ଏଇ କାମ ହିଁ କରେ। ଠିକ ଅଛି। ତ ୟାର କାମ ହେଲା ଆଲଜିନ୍ କୋଲେଷ୍ଟ୍ରଲ ଆଉ ବ୍ଲଡ ପ୍ରେସରକୁ କମ କରେ। ଆଉ କଣ କରେ? ବଡି ଯଦି ଅଧିକା କେମିକାଲ ନେଇଯାଇଛି ତ ତାକୁ କେମିତି ରିଡ୍ୟୁସ କରିବ, କମ କରିଦିଏ। ତ ଇଏ ହେଲା ଗୋଟେ। ଆଉ ଗୋଟେ ହେଲା କାରାଜିନିନ୍। ଆଉ ଗୋଟେ ସବଷ୍ଟାନ୍ସ ହେଲା କାରାଜିନିନ୍। ତ ୟାକୁ ପ୍ରଡ୍ୟୁସ କରେ କିଏ? Red algae. Red algae ୟାକୁ ପ୍ରଡ୍ୟୁସ କରେ। ଆଉ ୟାର କାମ କଣ? ଇଏ ଥିକନର ଭଳିଆ ୟୁଜ କରାଯାଏ। ଥିକନର ମାନେ ବହଳିଆ କରିବାର ଜିନିଷକୁ, ଯୋଉ ଜେଲି ତିଆରି ହୁଏ ତାକୁ ବହଳିଆ କରିବାରେ ଇଏ ୟୁଜ ହୁଏ। ଇଏ ୟାର ମଲିକୁଲାର ୱେଟ୍ କଣ ଅଧିକା, ମଲିକୁଲାର ୱେଟ୍ ଅଧିକା ହେଇଥିବାରୁ ୟାକୁ ଗୋଟେ ଥିକନର ଭଳିଆ ୟୁଜ କରନ୍ତି। ଥିକନର ମାନେ ଯୋଉଟାକୁ ଆମେ ବହଳିଆ କରିବା ପାଇଁ ଯୋଉ ଜିନିଷକୁ ବ୍ୟବହାର କରୁ, ଯେମିତି ପାଣିରେ ଚିନି ପକେଇକି ତାକୁ ବହଳିଆ କରିଦିଆଯାଏ, ଜେଲି ହେଇଯାଏ। ତ ସେଇଭଳିଆ କାରାଜିନାନ କଣ ଗୋଟେ ସେଇଭଳିଆ ଗୋଟେ ସବଷ୍ଟାନ୍ସ ଯୋଉଟାକୁ ଆମେ ଜେଲି ତିଆରି କରିବା ପାଇଁ ବ୍ୟବହାର କରୁ, ଜେଲି କରିବା ପାଇଁ। ଠିକ ଅଛି। ମାନେ ଏଇଟା ଗୋଟେ ଥିକନର ଭଳିଆ ୟୁଜ ହୁଏ, ଜେଲି ଭଳିଆ ବ୍ୟବହାର କରାଗଲେ। ଆଉ କଣ ଅଛି? ଆଉ ଗୋଟେ ସବଷ୍ଟାନ୍ସ ହେଲା ଅଗର। ଆଉ ଗୋଟେ ସବଷ୍ଟାନ୍ସ ହେଲା ଅଗର। ଅଗର ଗୋଟେ ସବଷ୍ଟାନ୍ସ ଯୋଉଟା କି କଣ କରେ ନା ଆମେ ବ୍ୟାକ୍ଟେରିଆ କଲଚର କରିବା ପାଇଁ ଏକୁ ୟୁଜ କରନ୍ତି, ଆଉ ଜେଲି ବି ବନେଇବା ପାଇଁ ଏକୁ ୟୁଜ କରନ୍ତି। ଅଗରକୁ ବ୍ୟାକ୍ଟେରିଆ କଲଚର କରିବା ପାଇଁ, ଜେଲି ତିଆରି କରିବା ପାଇଁ ଏକୁ ୟୁଜ କରାଯାଏ। ତ ଇଏ ଅଛି କାହା ପାଖରେ, କୋଉ ଆଲଜି ପାଖରେ ନା ଦିଟା ନାଁ ହେଲା ଜେଲିଡିୟମ ଆଣ୍ଡ ଗ୍ଲାସିଲାରିଆ। ଏଇ ଦିଟା ଆଲଗି ପାଖରେ ଇଏ ଅଗର କଣ ହୁଏ? ପ୍ରଡ୍ୟୁସ ହୁଏ। ତ ଅଗର କଣ ହେଲା? ଜେଲିଡିୟମ ଆଉ ଗ୍ଲାସିଲାରିଆକୁ ପ୍ରଡ୍ୟୁସ କରନ୍ତି। ଆଉ କିଛି ଦିଟା ଆଲଗିର ନାଁ ହେଲା, ଗୋଟେ ହେଲା କଣ? Chlorella and spirulina.
ଇଏ ଦିଟା ଆଲଗି କ'ଣ ହୁଏ, ଫୁଡ ଭଳିଆ ୟୁଜ କରନ୍ତି ୟାକୁ ଖାଇବା ପାଇଁ, କାହିଁକି ନା ୟାଙ୍କ ପାଖରେ ପ୍ରୋଟିନର ଆମାଉଣ୍ଟ ବହୁତ ଅଧିକା ଥାଏ, ପ୍ରୋଟିନ ନ୍ୟୁଟ୍ରିଏଣ୍ଟସର ଅଧିକା ଥାଏ। ସେଇଥିପାଇଁ କ'ଣ କରନ୍ତି, ଆମେ ଖାଇବା ପାଇଁ ବ୍ୟବହାର କରନ୍ତି, ଫୁଡ ସପ୍ଲିମେଣ୍ଟରେ ୟୁଜ କରନ୍ତି। ଏମିତିକି ଇଭେନ୍ ଯୋଉ ସ୍ପେସ୍ ଟ୍ରାଭେଲର ଅଛନ୍ତି, ମାନେ ଯୋଉ ମହାକାଶ ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇକି ଯାଆନ୍ତି ଖାଇବା ପାଇଁ। These are unicellular algae, ଯୋଉଟାକୁ ଆମେ ୟୁଜ କରନ୍ତି। ୟାଙ୍କ ପାଖରେ କ'ଣ ଅଛି? ପ୍ରୋଟିନର ଆମାଉଣ୍ଟ ଅଧିକା ଅଛି। ଥିଲା ଆମର ଆଲଗିର କିଛି ଇମ୍ପୋର୍ଟାନ୍ସ, ତ ଯୋଉଟାକୁ ଆମେ ଫୁଡ ଆଉ ମେଡିସିନ ଭଳିଆ ବି ୟୁଜ କଲେ ଆଉ ଖାଇବା ପାଇଁ ୟୁଜ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାର, ଇଏ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ ଫିକ୍ସେସନ କରୁଛି। Half of the carbon dioxide fixation on earth ଇଏ କରୁଛି, ଠିକ ଅଛି। ଆଉ ଇଏ ବେସିସ୍ ଦଉଛି ଫୁଡ ଚେନ୍ ପାଇଁ ମେରାଇନରେ, ଠିକ ଅଛି। ତ ଇଏ ହେଲା ବହୁତ ଗୁଡା ୟାର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଛି, ଆହୁରି ବି ଇମ୍ପୋର୍ଟାନ୍ସ ଅଛି, ବଟ୍ ଏତିକି ଆମେ ଆଜି ଡିସ୍କସ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ୟାର କ୍ଲାସିଫିକେସନ ଯୋଉ କରିଥିଲେ, ରୋଡୋଫାଇସି, ଫାଇଓଫାଇସି ଆଉ କ୍ଲୋରୋଫାଇସି, ୟାଙ୍କ ବିଷୟରେ ଗୋଟେ ଗୋଟେ କରି ଡିସ୍କସ୍ କରିବା, ଠିକ ଅଛି। So thank you for watching this video. Have a nice day.